ବା ଯଦି କୌଣସି ବେଆଇନ ଆକ୍ଟିଭିଟି ଯେଉଁଟା ହାଇକୋର୍ଟଙ୍କର ଆଦେଶର ଅନୁପାଳନର ବିରୋଧାଭାସ ହେବ, ତାହା ଯଦି ଆମ ନଜରକୁ ଆସିଲା, ଆମେ ମାମଲା ମଧ୍ୟ କରିବୁ ଏବଂ ପ୍ରମାଣ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ। ବନ୍ଦ ଡାକରା, ମୁଁ ଯେହେତୁ ଆପଣଙ୍କୁ କହିଲି, ବନ୍ଦ ଡାକରା ଆଉ ବନ୍ଦ ହେଇପାରିବ ନାହିଁ।
ହରତାଳ।
କେବଳ ହରତାଳ, ସେମାନେ ପିସଫୁଲ ପ୍ରୋଟେଷ୍ଟ କରିବେ।
ଧର୍ମଘଟ କରିପାରିବେ।
ଧର୍ମଘଟ କରିପାରିବେ। ଫୁଲ ପ୍ରୋଟେଷ୍ଟ ଆଉ ହରତାଳ ଆଉ ବନ୍ଦ ଭିତରେ ଅନ୍ତର ଅଛି। ଆଉ ଏଇଟା ମୁଁ ଖାଲି ଗୋଟେ କହୁଛି ଆପଣଙ୍କୁ। ତ ସେଟା ଡିଫରେନ୍ସିଏଟ୍ କରିକିରି ଆପଣ ଆପଣଙ୍କର constitutional right, fundamental right, right to protest, but it should be very peaceful and it should not be subject to the inconvenience of the movement of vehicle and person or the inconvenience of others. Public inconvenience ର cost ରେ ହେଇପାରିବ ନାହିଁ। ଏଇଟା ସୁପ୍ରିମକୋର୍ଟ ଆଗରୁ ଅପହେଲ୍ଡ କରିଥିଲେ। କିନ୍ତୁ ଆଜି ମାନେ ଓଡ଼ିଶା ହାଇକୋର୍ଟ କାଲି ଯେଉଁ ବନ୍ଦ ସଂକ୍ରାନ୍ତି, ଯେହେତୁ ଗୋଟେ ଘଟଣାରେ ବହୁତ ଦିନ ହେଲା ଷ୍ଟେଟ୍ରେ ପ୍ରୋଟେଷ୍ଟ ଚାଲିଛି, ବିଭିନ୍ନ ରାଜନୈତିକ ଦଳ ପ୍ରୋଟେଷ୍ଟ କରୁଛନ୍ତି, ତ ଏଇ ସଂକ୍ରାନ୍ତରେ କାଲି ଗୋଟେ ଆଜି ଅତି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଆଜି ଗୋଟେ ଜନଶୁଣାଣିର ବିଚାର କରି ମାନ୍ୟବର ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସେଇ ରାୟରେ ହାଇକୋର୍ଟ ଦର୍ଶାଇଛନ୍ତି ଯେ ବନ୍ଦ ଆଉ ହରତାଳ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସେଇ ଅର୍ଡ଼ରରେ ହାଇକୋର୍ଟ ଦର୍ଶାଇଛନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ସେ ହାଇକୋର୍ଟରେ ସେଇ ଅର୍ଡ଼ରରେ ମାନ୍ୟବର ହାଇକୋର୍ଟଙ୍କ ଆଦେଶ ଅନୁଯାୟୀ ଫୋର୍ସିବଲ୍ ବନ୍ଦ ହେଇପାରିବ ନାହିଁ। Forcible bandh is completely illegal according to the orders of the Honorable High Court. କେହି ବି କାହାକୁ ଜୋର ଜବରଦସ୍ତି କରି କାହାର ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ହଉ, ଅଫିସ ହଉ କିମ୍ବା ଅନ୍ୟାନ୍ୟ ସଂସ୍ଥାନ ଗୁଡ଼ାକୁ ବନ୍ଦ କରିପାରିବେ ନାହିଁ। କେହି ବି ଫୋର୍ସିବଲି କାହାକୁ ଅଟକେଇ ପାରିବେ ନାହିଁ। ଭେହିକୁଲାର ମୁଭମେଣ୍ଟ ହଉ କିମ୍ବା ମୁଭମେଣ୍ଟ ଅଫ୍ ପିପୁଲ ହଉ, ଲୋକଙ୍କର ଏବଂ ଭେହିକିଲର ମୁଭମେଣ୍ଟ ଫୋର୍ସିବଲି ସେମାନେ କେହି ବି ଯେଉଁ ପ୍ରୋଟେଷ୍ଟ କରିବେ, ସେ ଯେକୌଣସି ବ୍ୟକ୍ତି ହଉ, ଯେକୌଣସି ରାଜନୈତିକ ଦଳର ହଉ, ଯେଉଁ ପ୍ରୋଟେଷ୍ଟ କରିବେ ସେଟା କରିପାରିବେ ନାହିଁ ଏବଂ ପବ୍ଲିକ ଇନକନଭେନିଏନ୍ସ କରିପାରିବେ ନାହିଁ। ତ ମୋଟାମୋଟି ଭାବରେ କହିବାକୁ ଗଲେ ରାଇଟ୍ ଟୁ ପ୍ରୋଟେଷ୍ଟ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍, ସେଟା ଶାନ୍ତିପୂର୍ଣ୍ଣ ଭାବରେ ହେବା ଦରକାର ଏବଂ ହେବା ଉଚିତ ବୋଲି ହାଇକୋର୍ଟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ରାୟରେ ଦର୍ଶାଇଛନ୍ତି। ତ କାଲି ଯେହେତୁ ଆପଣମାନେ ଜାଣିଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କାଲି ବନ୍ଦ ଡାକରା ଦେଇଥିଲେ, ଓଡ଼ିଶା ବନ୍ଦ ଡାକରା। କିନ୍ତୁ ଆଜି ଏଇ ରାୟ ପରେ ଆମେ ପୋଲିସ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମକୁ ମଧ୍ୟ ପୋଲିସ ହେଡ଼କ୍ୱାର୍ଟର ମହକୁମା ଠାରୁ ନିର୍ଦ୍ଦେଶ ଆସିଛି ଯେ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ରାୟ ଅଛି ତାକୁ both in letter and spirit ଅନୁପାଳନ କରିବା ପାଇଁ ଏବଂ ଏନସିଓର କରିବା ପାଇଁ, ନିଶ୍ଚିତ କରିବା ପାଇଁ ଯେ କୌଣସି ଲୋକ ଯେମିତି କାଲି ବନ୍ଦ ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ, ଯେମିତି ନର୍ମାଲ ଲାଇଫ ଚାଲିଥିବ, ଅନ୍ୟ ଦିନମାନଙ୍କରେ ଚାଲିଥିବ, କାଲି ସେମିତି ଚାଲିବ। ଯଦି ରାଜନୈତିକ ଦଳମାନେ ତାଙ୍କର ପ୍ରୋଟେଷ୍ଟ କରିପାରିବେ, ପିସଫୁଲ ପ୍ରୋଟେଷ୍ଟ କରିପାରିବେ, ସେଥିରେ ସେଟା ତାଙ୍କର ରାଇଟ୍ ଅଛି। କିନ୍ତୁ ଯଦି କୌଣସି ଫୋର୍ସିବଲ ବନ୍ଦ କରିବା ପାଇଁ ଚେଷ୍ଟା କରିବେ, ଫୋର୍ସିବଲି ବାଧ୍ୟ କରି ଯଦି କାହାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ କିମ୍ବା ଫୋର୍ସିବଲି ଯଦି କୌଣସି ବ୍ୟକ୍ତିଙ୍କର ମୁଭମେଣ୍ଟ ବା ଭେହିକୁଲାର ମୁଭମେଣ୍ଟ କୁ ବାଧାପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କ ବିରୁଦ୍ଧରେ ମୋକଦ୍ଦମା ମଧ୍ୟ ଦାୟର କରାଯିବ। ଆମର ଏହି ସଂକ୍ରାନ୍ତରେ ଆପଣମାନଙ୍କ ଜରିଆରେ ଆମେ ଜନସାଧାରଣଙ୍କୁ ଅବଗତ କରାଉଛୁ।